କ'ଣ ଶୁଣେଇବ ମନୀଷା? କ'ଣ ଶୁଣେଇବାକୁ ଆଉ ବାକି ଅଛି? ଆଜି ଯଦି ଏ ଘରେ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯାଇଛି, ସେଥିପାଇଁ କେବଳ ଦାୟୀ ହେଉଛନ୍ତି ତମର ଅପଦାର୍ଥ ସ୍ୱାମୀ। ଇଏ ହିଁ ସେ ସରବତରେ କିଛି ମିଶେଇକି ସେ ଦି ଜଣକୁ ପିଏଇ ଦେଇଛନ୍ତି, ଆଉ ଯୋଉଥିପାଇଁ ମୋ ପୁଅର ଚରିତ୍ର ଉପରକୁ ସମସ୍ତେ ଆଙ୍ଗୁଠି ଉଠାଉଛନ୍ତି। ଖାଲି ସେତିକି ନୁହେଁ, ମୋ ପୁଅର ଚରିତ୍ର ଖରାପ ବୋଲି ସିଦ୍ଧେଶ ବାବୁଙ୍କୁ କୁହାଯାଉଛି ଯେ ତାକୁ ସମସ୍ତ ସମ୍ପତ୍ତିରୁ ବେଦଖଲ କରାଯାଉ।
ନା, ଏକଥା ଅସମ୍ଭବ। ଇଏ କେବେ ବି ଏମିତି କାମ କରିପାରିବେନି।
କରି ନପାରନ୍ତୁ ନୁହେଁ ମନୀଷା ବୋହୂ, ଏ କାମ ସଞ୍ଜୟ ହିଁ କରିଛି। ନିଜେ ରିୟା ଆଉ ରାଜୀବ ମିଲି ମ୍ୟାଡାମଙ୍କ ଆଗରେ ପୁରା ମୁହଁ ଖୋଲି କହିସାରିଛନ୍ତି।
ମୋ ପୁଅକୁ ତଳେ ପକେଇବା ପାଇଁ ସଞ୍ଜୟ ଶେଷରେ ଏତେ ତଳକୁ ଖସିଗଲେ, ନିଜ ଝିଆରୀର ଭବିଷ୍ୟତ କଥା ଟିକେ ବି ଚିନ୍ତା କଲେନି। ଛି, ଏମିତି ଲୋକ ପୁଣି ଦୁନିଆରେ ଥାଆନ୍ତି?
ଏମିତି କେବେ ବି ହେଇନପାରେ। ଆପଣମାନେ ସମସ୍ତେ ୟାଙ୍କ ନାଁରେ ମିଛ କହୁଛନ୍ତି।
କେହି ବି ମିଛ କହୁନାହାନ୍ତି ମନୀଷା। ତମେ ଟିକେ ଭଲରେ ଚିନ୍ତା କଲେ ତମେ ନିଜେ ବି ଜାଣିପାରିବ ଯେ ବାହା ବେଦୀ ପାଖରେ ଆମେ ସମସ୍ତେ ଥିଲେ, କିନ୍ତୁ ସେଠି ସଞ୍ଜୟ ନଥିଲେ।
ଏବେ ତୁ କହ ମନୀଷା, ଚୁପ୍ ହେଇକି ରହିଲୁ କାହିଁକି? ସଞ୍ଜୟ ଦୋଷ କରିଛି ନା ନିର୍ଦ୍ଦୋଷ?
ସିଏ ନିର୍ଦ୍ଦୋଷ, ଆଉ ତାର କାରଣ କ'ଣ ସେ କଥା ମୁଁ ଏବେ ଆପଣମାନଙ୍କୁ ଏଇଠି ବୁଝେଇକି କହିବି। ବେଦୀ ପାଖରୁ ବେଦୀ ସଜା ଆଣିବା ପାଇଁ ମୁଁ ଉପରକୁ ଆସୁଥିଲି। ହଠାତ୍ ମୋ ଡାହାଣ ଗୋଡ଼ର ମାଂସପେଶୀ ଟାଣି ହେଇଗଲା, ଆଉ କଷ୍ଟରେ ମୁଁ ଚିତ୍କାର କରି ଉଠିଲି। ଠିକରେ ଚାଲି ବି ପାରିଲିନି। ଠିକ୍ ସେଇ ସମୟରେ ଇଏ ମୋ ପାଖକୁ ଆସି ମୋ ଗୋଡ଼କୁ ଧୀରେ ଧୀରେ ମସାଜ କଲେ, ଆଉ ମେଡିସିନ ଆଣିବା ପାଇଁ ସେ ବାହାରକୁ ଯାଇଥିଲେ। ଏବେ ଜାଣିପାରିଲ ତ ମିଲି, କାହିଁକି ମୁଁ କହୁଛି ଯେ ଇଏ ଦୋଷୀ ନୁହନ୍ତି ବୋଲି?
ନିଜ ସ୍ୱାମୀକୁ ବଞ୍ଚେଇବା ଚକ୍କରେ ତମେ ଦି ଜଣଙ୍କ ଜୀବନ ବର୍ବାଦ ହବା କଥାକୁ ନୀରବରେ ସମର୍ଥନ କରୁଛ ମନୀଷା। ତମର କଣ ମୋ କଥା ଉପରେ ଟିକେ ବି ଭରସା ନାହିଁ?
ବିଶ୍ୱାସ ଅଛି ମିଲି, ତମ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି। ମୋ ନିଜଠାରୁ ତମ ଉପରେ ମୋର ଅଧିକ ବିଶ୍ୱାସ, ଅଧିକ ଭରସା ଅଛି। କିନ୍ତୁ ଆଜି ଆଙ୍କ ଉପରକୁ ଯିଏ ବି ଆଙ୍ଗୁଠି ଉଠେଇବ, ମୁଁ ତାଙ୍କ ସାମ୍ନାରେ ଛିଡ଼ା ହେବି। କାହିଁକି ନା ଆଜି ମୁଁ ଏବେ ଯାହା କହୁଛି ଜମା ମିଛ କହୁନି, ସବୁ ସତ।
ଦେଖ ରାଜୀବ, ଆଜି ଅନ୍ତରା ନୁହେଁ, ଗୋଟେ ମା ତା ଝିଅ ପାଇଁ ତମ ସାମ୍ନାରେ ହାତ ଯୋଡୁଛି, ହାତ ଆଉ ନେହୁରା ହଉଛି। ତମେ ଗୋଟେ ମାର ମୁହଁ ଚାହିଁକି ତା ଝିଅକୁ ବାହା ହବା ପାଇଁ ରାଜି ହେଇଯାଅ। କାହିଁକି ନା ଆଜି ମୋ ଝିଅର ବାହାଘର ଭଳି ଦିନରେ ତମେ ମୋ ଝିଅର ସର୍ବନାଶ କରିସାରିଲା ପରେ ସେ ଆଉ କାହା ଆଗରେ ମୁହଁ ଦେଖେଇ ଠିଆ ହେବା ପାଇଁ ବି ଯୋଗ୍ୟ ହେଇକି ରହିପାରିବନି। ଯୋଉ ଭିଡିଓ ବାଲା ଏଠିକି ଭିଡିଓ ସୁଟ୍ କରିବାକୁ ଆସିଥିଲା ଆଉ ଯୋଉ ଖବରକାଗଜ ବାଲା ଏଠିକି ନ୍ୟୁଜ୍ ନେବା ପାଇଁ ଆସିଥିଲା, ସେମାନେ ତମ ଦି ଜଣଙ୍କୁ ଅସନ୍ଦୋଷ ଅବସ୍ଥାରେ ଦେଖିକିରି ତମର ଫଟୋ ନେଇକି ଯାଇଛନ୍ତି। ଆଉ ଯଦି ସେ ଫଟୋଗ୍ରାଫକୁ ସେମାନେ ଲିକ୍ କରିଦେବେ, ତାହେଲେ ଆମ ମା ଝିଅଙ୍କ ଅବସ୍ଥା କଣ ହବ ତମେ ଭାବି ପାରୁଛ ତ? ଆମ ଦି ଜଣଙ୍କର ସୁଇସାଇଡ କରିବା ଛଡା ଅନ୍ୟ କୌଣସି ଉପାୟ ନାହିଁ ରାଜୀବ। ଆଉ ଗୋଟେ କଥା ମନେ ରଖ, ଯଦି ଆମେ ଆତ୍ମହତ୍ୟା କଲୁ ତାହେଲେ ସେ ପାପ ବି ତମେ ମୁଣ୍ଡେଇବ, ଆଉ କେହି ନୁହେଁ। ଏବେ ତ ତୋର ଆଉ ଖସିକି ଯିବାର ରାସ୍ତା ହିଁ ନାହିଁ ରାଜୀବ, କାରଣ କେବଳ ଭରତ ଛଡ଼ା ଆଉ କେହି ବି ବୁଝିପାରିବେନି ମୁଁ ଏସବୁ ଯାହା ବି କରୁଛି ସବୁ କେବଳ ନାଟକ, କେବଳ ନିଜକୁ ବଞ୍ଚେଇବା ପାଇଁ।
ଏବେ ତ ମୋର ଏ ସ୍ୱାର୍ଥ ମେଧ ଯଜ୍ଞରେ ତୁ ହିଁ ବଳି ପଡ଼ିବୁ ରାଜୀବ, କେବଳ ତୁ ହିଁ ରିୟାକୁ ବାହା ହେବୁ। ୟା ଛଡ଼ା ତୋ ପାଖରେ ଏବେ ଆଉ କୌଣସି ରାସ୍ତା ନାହିଁ।
ଏବେ ଆଉ ଏତେ ଆଲୋଚନା ସମାଲୋଚନା ନ କରି, ପରସ୍ପରକୁ ଦୋଷ ନ ଦେଇ ସିଧାସଳଖ ପ୍ରସଙ୍ଗ ଉପରକୁ ଆସ। ଭଲ ଭାବରେ ସମସ୍ତେ ଚିନ୍ତା କର, ଏବେ ରିୟାର ଭବିଷ୍ୟତ କ'ଣ ହବ? କ'ଣ ଏବେ ବି ଭରତ ରିୟାକୁ ବାହା ହେବା ପାଇଁ ରାଜି?
ବିଲକୁଲ ନୁହଁ। ଅନ୍ୟ କାହାର ଉଚ୍ଚିଷ୍ଟକୁ ନିଜ ସ୍ତ୍ରୀର ମାନ୍ୟତା ମୁଁ କେବେ ବି ଦେଇପାରିବିନି, କେବେ ନୁହଁ।
ଦେଖ ମିଲି, ମୁଁ ଏବେ ବି କହୁଛି, ଏସବୁ ପଛରେ ୟାଙ୍କ ହାତ ଜମା ନାହିଁ, ବରଂ ଅନ୍ୟ କାହାର ହାତ ଏସବୁ ପଛରେ ଅଛି। ଶୁଣ, ଯୋଉଠି ନ୍ୟାୟ ନାହିଁ ସେ ଜାଗାରେ ଆମର ଠିଆ ହେବା କିଛି ଦରକାର ନାହିଁ। ଆସ।
ମନୀଷା, ତମେ ସଞ୍ଜୟଙ୍କୁ ବଞ୍ଚେଇବା ପାଇଁ ଆମ ତିନି ଜଣଙ୍କ ଜୀବନକୁ ବାଜିରେ ଲଗେଇ ଦେଇ ଚାଲିଗଲ। ନାଇଁ ନାଇଁ, ମନୀଷା କେବେ ବି ଏମିତି କରିପାରିବେନି। ସିଏ ତ କେବେ ବି ମୋ ବିରୁଦ୍ଧରେ ଯିବା ଝିଅ ବି ନୁହନ୍ତି। ସେ କେବେ ବି ମିଛ କହିପାରିବେନି। ତାମାନେ ମୁଁ ଯାହା ଦେଖିଲି ସେ କଥା କ'ଣ ତାହେଲେ ମିଛ? ହେ ଭଗବାନ, ମତେ ରାସ୍ତା ଦେଖାଅ, ରାସ୍ତା ଦେଖାଅ ମତେ।
ତାହେଲେ ମୋ ଝିଅର ଜୀବନ ଏଇଠି ସରିଗଲା। ଗୋଟେ ଭଙ୍କୁଳା କନ୍ୟା ହେଇ ବଞ୍ଚିବା ସାଙ୍ଗକୁ ପୁଣି ଏ କଳଙ୍କ। ଏଭଳି ପରିସ୍ଥିତିରେ ସେ ସାରା ଜୀବନ ବଞ୍ଚିବ କେମିତି? କେମିତି ବଞ୍ଚିବ ସେ?
ଶକ୍ତି, ଶକ୍ତି।
ସମସ୍ତେ ଚୁପ୍ ହେଇ ଠିଆ ହେଇଛ, କେହି ମୁହଁ ଖୋଲୁନ। ଯେତେବେଳେ ମୁଁ ମୁହଁ ଖୋଲି କହିବାକୁ ବାଧ୍ୟ ହେଉଛି, ଆଉ ମୁଁ ଯାହା କହୁଛି ସମସ୍ତେ ଶୁଣ। ମିଲି କେବଳ ମିଲି ନୁହେଁ, ସେ ରିୟାର ଜେଜେମା ମଧ୍ୟ। ରିୟାର ଜେଜେମା ହିସାବରେ ସେ ଏମିତି କିଛି ନିଷ୍ପତ୍ତି ନେବା ଉଚିତ ଯେଉଁଟାକି ରିୟା ପାଇଁ ଭଲ ହବ। ମିଲି ସବୁବେଳେ ଏ ଘରକୁ ବିପଦରୁ ରକ୍ଷା କରିଆସିଛି। ଏ ଘର ଲୋକମାନଙ୍କର ମୁଣ୍ଡକୁ ମିଲି କେବେ ବି ତଳକୁ ହବାକୁ ଦେଇନି। ତେଣୁ ମୋର ବିଶ୍ୱାସ, ମିଲି ରିୟାର ଜୀବନକୁ କେବେ ବି ବର୍ବାଦ ହବାକୁ ଦବନି। ମିଲି ଏ ଘର ପାଇଁ ଆଗରୁ ବହୁତ ତ୍ୟାଗ କରିଛି, ତେଣୁ ରିୟାର ଜେଜେମା ହିସାବରେ ସିଏ କ'ଣ ଆଉ ଟିକେ ତ୍ୟାଗ କରିପାରିବନି? ରିୟାକୁ ବଦନାମରୁ ମୁକ୍ତି କରିବା ପାଇଁ ମିଲି କ'ଣ ରାଜୀବ ସହିତ ରିୟାର ବାହାଘର କରିପାରିବନି?
ନାଇଁ, ଏଇଟା ହବା ଅସମ୍ଭବ। ଦେଖ ମିଲି, ଏଇଭଳିଆ ପରିସ୍ଥିତିରେ ତୁ ଆଗ ନିଜ କଥା ଚିନ୍ତା କର, ପରେ ଅନ୍ୟ କଥା ଚିନ୍ତା କରିବୁ। ମିଲି, ଏଇ ପରିବାର ପାଇଁ ତୁ ଆଗରୁ ବହୁତ ବଳିଦାନ ଦେଇସାରିଛୁ, ତେଣୁ ଏବେ ଆଉ ନିଜ ଜୀବନକୁ ବଳି ଦେନା।
ମୁଁ ବି ଦେଖିବି ମିଲି, ତେବେ ତୁ ତୋ ନିଜକୁ ବଳି ଦବୁନି କେମିତି। ସତରଞ୍ଜ ପାଲିରେ ଚେକ୍ ତ ମୁଁ ତତେ ଦେଇସାରିଲିଣି, ଏବେ କେବଳ ଦେଖିବାକୁ ବାକି ରହିଲା ଚେକ୍ରୁ ବଞ୍ଚିବା ପାଇଁ ତୁ ଆଉ କୋଉ ଡଟ୍କୁ ବାଜି ଲଗାଉଛୁ ନା ନିଜେ ବଳି ପଡ଼ିଯାଉଛୁ।
ମୁଁ ଯେ ଏକ ପାଗଳ ଭଁର, ପରିଚୟ ମତେ ମାଗନା। ଲା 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 ଲା।
ବାହାଘର ଭାଙ୍ଗିଯିବା ପରେ କେହି କଣ ଏତେ ଖୁସି ହେଇପାରେ? ଖାସ୍ କରିକି ବାହାଘର ଦିନ ବେଦୀ ଉପରୁ ବାହାଘର ଭାଙ୍ଗିଗଲେ ବର ଶିଶୁପାଳ ହେଇକିରି ଫେରି ଆସିବା ଯୋଗୁଁ ତାକୁ ଅପମାନ ଲାଗେ। କିନ୍ତୁ ଭରତ ମୁହଁରେ ତ ମୁଁ ଅପମାନର ଏତେ ଟିକେ ବି ଚିହ୍ନ ଦେଖିପାରୁନି, ବରଂ ତା ବଦଳରେ ଇଏ ଆଜି ବହୁତ ଖୁସି ବି ଜଣାପଡୁଛି। ଯାହା ଜଣାପଡୁଛି କିଛି ନା କିଛି ତ କାରଣ ନିଶ୍ଚୟ ଅଛି ଯାହା ଇଏ ମତେ ଲୁଚଉଛି। ବାଇ ଦ we, ଆଜି ଯୋଉ ଘଟଣା ହେଲା ତା ଭିତରେ ଆଉ ଭରତର ହାତ ନାହିଁ ତ?
ଅଜଣା ମୋ ଘର ଠିକଣା।
ମୁଁ ବି ବେକାରଟାରେ ଭରତ ଉପରେ ସନ୍ଦେହ କରୁଛି। ତା ଛଡ଼ା ଏଠୁ ଯିବା ପରେ ତ ଏ ବେଦୀ ଉପରେ ବସି ମୋରି ସାମ୍ନାରେ ସବୁତକ ସମୟ କଟେଇଛି, ତେଣୁ ଏସବୁ ବେକାର ଧନ୍ଦାରେ ତାର ହାତ ବା କୋଉଠୁ ଆସିବ? ଛାଡ଼, ଯାହା ହେଇଛି ଭଲ ହେଇଛି। ଏମିତିରେ ବି ସେ ରିୟାକୁ ବାହା ହେବାକୁ ଆଦୌ ଚାହୁଁନଥିଲା, ତେଣୁ ଏ ବାହାଘର ଭାଙ୍ଗିଯିବା ପରେ ସେ ଖୁସି ହବ ହିଁ ହବ। ତେଣୁ ସବୁ ପରେ ବି ଏତେ ବଡ଼ କାଣ୍ଡ ତାହେଲେ କଲା କିଏ? ୟା ପଛରେ ଆଉ କାହାର ହାତ ଥାଇପାରେ?
ଦେଖ ମିଲି, ଏବେ ମୁଁ ତତେ କହୁଛି, ତୁ ଏମିତି ଚୁପ୍ ହେଇ ଠିଆ ହେଇ ରହିଲୁ କାହିଁକି? କିଛି ତ କହ। ଦେଖ, ତୁ ମୋର ସ୍ୱର୍ଗତ ବଡ଼ ଭାଇଙ୍କୁ କଥା ଦେଇଥିଲୁ ଯେ ଯାହା ବି ହେଇଯାଉ ନା କାହିଁକି, ଯେକୌଣସି ପରିସ୍ଥିତି ଆସୁ ପଛେ ତୁ ଏ ଘରର ଲୋକମାନଙ୍କୁ ଖୁସିରେ ରଖିବୁ। ତେଣୁ ମୁଁ ତ କହିବି ଏ ଘରର ଲୋକମାନଙ୍କର ଖୁସି ଏବେ ତୋ ହାତରେ। ତୁ ଏ ଘରର ଲୋକମାନଙ୍କ ପାଇଁ, ଏ ଘରର ମଙ୍ଗଳ ପାଇଁ କେତେ ଚିନ୍ତା କରୁ ସେଇଟା ତ ଏବେ ଜଣାପଡ଼ିବ।
ବଡ଼ ଜେଜେ, ବଡ଼ ଜେଜେ, ମାମା ଭିତର ପଟୁ କବାଟ ଦେଇ ଦେଇଛନ୍ତି। ଯେତେ ଡାକିଲେ ବି ସେ ଭିତର ପଟୁ କବାଟ ଜମା ବି ଖୋଲୁନାହାନ୍ତି। ବଡ଼ ଜେଜେ, ରାଜୀବ ଆଉ ମୁଁ ଆମେ ଡାକି ଡାକି ଥକି ପଡ଼ିଲୁଣି, କିନ୍ତୁ ସେ ଜମା ବି କବାଟ ଖୋଲୁନାହାନ୍ତି। ସେ କହୁଛନ୍ତି ସମାଜ ଆଗରେ ମୁହଁ ଦେଖେଇ ପାରିବେନି, ତେଣୁ ଆତ୍ମହତ୍ୟା କରିଦେବା ହିଁ ସବୁଠୁ ଭଲ।
ଏ ଭଗବାନ, ଏବେ ତାହେଲେ କ'ଣ ହବ? ଅନ୍ତରା ଯେମିତି ଜିଦିଆ, କବାଟ ବନ୍ଦ କରିଦେଲାଣି ମାନେ ନିଶ୍ଚୟ ଆତ୍ମହତ୍ୟା କରିଦବ। ଅନ୍ତରା, ଅନ୍ତରା, ଅନ୍ତରା!
ଏମିତି ଚାହିଁ ରହିଛୁ କ'ଣ ସିଦ୍ଧି? ଏ ଘରର ଅନର୍ଥ ହବା ଆଗରୁ ଯା ତାକୁ ଅଟକା।
ମୁଁ ତତେ ଏବେ ବି ପଚାରୁଛି ମିଲି, ଏଭଳି ବିପଦ ସମୟରେ ତୁ କି ପ୍ରକାରର ନିଷ୍ପତ୍ତି ନବୁ? ଦେଖ, ତୁ ମିଲି ନୁହେଁ, ତୁ ରିୟାର ଜେଜେମା ହେଇ ଚିନ୍ତା କର। ତୁ ଏନେ ସଠିକ ଭାବରେ ନିଷ୍ପତ୍ତି ନେ। ବର୍ତ୍ତମାନ ପରିସ୍ଥିତି ତୋଠୁ କେବଳ ଏଇଆ ହିଁ ଆଶା କରୁଛି, ତୁ ଅନ୍ତରାର ଜୀବନ ରକ୍ଷା କର, ରିୟାକୁ ବଞ୍ଚା। ମିଲି, ତୁ ଭାବୁଛୁ କଣ? ଆରେ ଯା, କିଛି ତ କର।
ଗଲୁ ଲୋ ମିଲି, ଅନ୍ତରାର ଚକ୍ରବ୍ୟୁହ ଭିତରେ ତୁ ଫସିଗଲୁ। ମୁଁ ଭଲ ଭାବରେ ଜାଣେ, ଅନ୍ତରା ମରିବା ପାଇଁ ଯେତେ ଧମକ ଦେଲେ ବି ସେ ଆତ୍ମହତ୍ୟା କେବେ ବି କରିବନି। ନାଟକ କରୁଛି ସିଏ, ନାଟକ। ତେଣୁ ତୁ ଏବେ ଗଲୁ।
ଅନ୍ତରା ଭାଉଜ, ଭାଉଜ କବାଟ ଖୋଲ।
ଅନ୍ତରା, କବାଟ ଖୋଲ।
ଭାଉଜ, କବାଟ ଖୋଲ।
ଅନ୍ତରା, ଅନ୍ତରା, କବାଟ ଖୋଲ। ଅନ୍ତରା, କବାଟ ଖୋଲ।
ମୁଁ କହୁଛି ଏଠି ଏମିତି କିଛି ବି ପରିସ୍ଥିତି ହବନି ଯୋଉଥିପାଇଁ ତମ ମୁଣ୍ଡ ଲାଜରେ ନଇଁଯିବ। ଅନ୍ତରା ଭାଉଜ, କବାଟ ଖୋଲ ଆଉ ଏଠି ଆସି ସମସ୍ତଙ୍କ ସହିତ କଥା ହୁଅ। ଭାଉଜ, ଭାଉଜ, କବାଟ ଖୋଲ। ଭାଉଜ,
କବାଟ ଖୋଲ ଅନ୍ତରା ବୋହୂ। ଏ ସିଦ୍ଧେଶ ସାମନ୍ତରାୟ ଏ ଘରେ ଥିଲା ପର୍ଯ୍ୟନ୍ତ ଏ ପରିବାରର ନାଁକୁ ସେ କେବେ ମାଟିରେ ମିଶେଇବାକୁ ଦବ ନାହିଁ। ଦେଖ, ଆଜି ଯୋଉ ପରିସ୍ଥିତି ହେଇଛି ତାର ସମାଧାନ ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ତମେ କବାଟ ଖୋଲ ଅନ୍ତରା ବୋହୂ, ଅନ୍ତରା ବୋହୂ।
ହେ ଭଗବାନ, ମତେ ବହୁତ ଡର ଲାଗୁଛି। ଭିତର ପଟୁ କିଛି ଶୁଭୁନି ମାନେ ଆମର କବାଟ ଭାଙ୍ଗିଦେବା ଉଚିତ ହବ। କିଏ ଜାଣେ ଘର ଭିତରେ ଅନ୍ତରା କଣ କରୁଥିବେ।
ଭାଉଜ, କବାଟ ଖୋଲ। ଭାଉଜ,
ଭାଉଜ।
ନିଜର ସ୍ୱାର୍ଥ ପାଇଁ ଅନ୍ତରା ଯାହାକୁ ବି କାହିଁ ହଉନା କାହିଁକି ତାକୁ ବଳି ପକେଇ ଦେଇପାରେ, ତେଣିକି ସେ ପର ହଉ ବା ନିଜର ଝିଅ। ମୋଟାମୋଟି ଭାବେ କହିବାକୁ ଗଲେ ଅନ୍ତରା ଯାହା ଚାହେଁ ସେଇଆ ହିଁ କରେ। ମୁଁ ଜାଣେ ସଞ୍ଜୟ, ତମେ ତମ ପ୍ରିୟ ଝିଆରୀର ଦୁଃଖ ସହି ନପାରି ତା ପାଇଁ ସରବତ ନେବା ଲାଗି ଯେମିତି ହେଲେ ଏଠି ଆସି ପହଞ୍ଚିବ। ସେଥିପାଇଁ ତ ମୁଁ ଆଗତୁରା ଏଠିକି ଆସି ତରତର ହେଇ ଏସବୁ ରେଡି କରିଦେଲି।
ଭାଉଜ, ବହୁତ ଜୋରେ ଶୋଷ ଲାଗୁଥିଲା, ପାଣି ଟିକେ ମିଳିବ?
ନିଜେ ପିଇନିଅ। ଶିକାର କରିବା ପାଇଁ ଶିକାରୀ କୌଶଳ କରି ଜାଲ ବିଛାଏ, କିନ୍ତୁ ମଜା ତ ଆସେ ସେତେବେଳେ ଯେତେବେଳେ ଶିକାର ନିଜେ ଆସି ଜାଲରେ ପଡ଼ିଯାଏ। ଜାଲ ତ ମୁଁ ରିୟା ପାଇଁ ବିଛେଇଥିଲି, ଭାଗ୍ୟକୁ ତୁ ଆସି ସେଥିରେ ପଡ଼ିଗଲୁ। ଏବେ ତ ତୋ ପାଇଁ ମୋତେ ଆଉ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବନି ରାଜୀବ। ତୋ ଅବସ୍ଥା କ'ଣ ହବ କେଜାଣି।
କଷ୍ଟ ତ ହବ ରାଜୀବ, କିନ୍ତୁ କ'ଣ କରିବି? ଯେମିତି ହେଲେ ବି ମୋତେ ଏ ରୁମ୍ର ଝରକା ଡେଇଁକି ବାହାରକୁ ଯିବାକୁ ପଡ଼ିବ। ଆସୁଛି Rajiv, wish you best of luck.